ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ସିରିଏଲ୍ ଓଢ଼ଣୀରେ ଦେଖିବାକୁ ପାଇବେ ଯେ ମାନସୀ ଜୀବନଙ୍କ ରୁମ୍କୁ ଯାଇ କହିବେ, ଜ୍ୟୋତିର ଏବେ ଏଠି ରହିବା କିଛି ବି ଆବଶ୍ୟକ ନାହିଁ, ଜ୍ୟୋତିର ଏବେ ଏଠି କିଛି ବି ଜାଗା ନାହିଁ। ଏସବୁ ଶୁଣି ଜୀବନ କହିବେ, ମାନସୀ, ମୋର କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଏପର୍ଯ୍ୟନ୍ତ ଆମର ବାହାଘର ବି ହେଇନି, ତା ଆଗରୁ ଯଦି ଆମେ ଗୋଟେ ରୁମ୍ରେ ଶୋଇବା ତ ଲୋକେ ନାନା କଥା କହିବେ। ପବନର ଛୁଆର ଭଲ ପାଇଁ ତମେ ଏ ରୁମ୍ରେ ନ ରହିବା ହିଁ ଭଲ। ଏମିତିରେ ବି ସେ ଛୁଆ ପାଇଁ ହିଁ ଆମର ବାହାଘର ହେବାକୁ ଯାଉଛି। ତା ଛଡ଼ା ମୁଁ ତମକୁ ଆଉ କିଛି ବି ଦେଇପାରିବିନି। ତେବେ ଜୀବନର ଏସବୁ କଥା ଶୁଣି ମାନସୀ ରାଗିକି ରୁମ୍ରୁ ପଳେଇ ଆସିବେ। ଏପଟ ସିନ୍ରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଆଉ ମାନସୀ ପୁଣି ଥରେ ଆମ୍ନା ସାମ୍ନା ହେଲେ। ଜ୍ୟୋତି କହିବେ, ଜୋର କରି ତୁ ସାନ ବାବାଙ୍କ ରୁମ୍ରେ ଜାଗା ବନେଇଦେବୁ, ହେଲେ କେବେ ବି ତାଙ୍କ ହୃଦୟରେ ତୁ ଜାଗା ବନେଇ ପାରିବୁନି। ଆଉ ଗୋଟେ କଥା ହେଲା, ଆମେ ଏକାଠି ରହୁ କି ଅଲଗା ଅଲଗା ରହୁ, ମହାଦେବଙ୍କ ହୃଦୟରେ କେବଳ ପାର୍ବତୀ ହିଁ ଥାଆନ୍ତି ନା। ଆଉ ଅପା, ତୁ ତ ତାଙ୍କ ଗଳାରେ ବିଷ ପରି ଅଟକି ଯାଇଛୁ। ଆଉ ତାଙ୍କୁ ସମସ୍ତଙ୍କ ଭଲ ପାଇଁ ତାଙ୍କୁ ଏସବୁ ସହିବାକୁ ପଡ଼ୁଛି ସାନବାବୁଙ୍କୁ। ମାନସୀ ଏସବୁ କଥା ଶୁଣି ଖୁବ୍ ଜୋରରେ ରାଗିଯାଇ ଜ୍ୟୋତିଙ୍କୁ ଆଙ୍ଗୁଠି ଦେଖେଇ କହିବେ, ହେ ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନସୀ କ'ଣ ଜବରଦସ୍ତି ଜୀବନ ବାବୁଙ୍କ ରୁମ୍ରେ ଜାଗା ବନେଇବେ କି? ଜୀବନ କ'ଣ ମାନସୀଙ୍କୁ ତାଙ୍କର ରୁମ୍ରେ ରହିବାକୁ ଜାଗା ଦେବେ କି? ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଜୀବନ ବାବୁଙ୍କ ହୃଦୟରେ ଏବେ ବି ଜ୍ୟୋତି ଅଛନ୍ତି କି? ଜ୍ୟୋତିଙ୍କ ମନରେ କ'ଣ ଏବେ ବି ସାନବାବୁ ଅଛନ୍ତି କି? ଆମକୁ କମେଣ୍ଟରେ ୟେସ୍ ବୋଲି ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।